ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଜୈନ କର୍ମୀଙ୍କ ଉପରେ ଚଢ଼ାଉ କରିପାରିବନି ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ମାନର ସହ ବଞ୍ଚିବେ ଜୈନ କର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜାରି କଲେ ଏହି ନିର୍ଦ୍ଦେଶନାମା। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୈନ କର୍ମୀଙ୍କ ଉପରେ ପୋଲିସ ଚଢ଼ାଉ କରିବାର ଫଟୋ, ଭିଡ଼ିଓ ଦେଖାଇ ପାରିବେନି ଗଣମାଧ୍ୟମ। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଜୈନ କର୍ମୀକୁ ତୁରନ୍ତ ଆଧାର କାର୍ଡ ଦିଆଯିବ। ଜୈନ କର୍ମୀଙ୍କ ଅଧିକାରର ସୁରକ୍ଷା ପାଇଁ 2011ରେ ସୁପ୍ରିମକୋର୍ଟ ଗଠନ କରିଥିଲେ ଏକ ପ୍ୟାନେଲ। ଏହି ପ୍ୟାନେଲ ପାଇଁ ଟର୍ମ ଅଫ୍ ଅପରେସନ ମଧ୍ୟ କାର୍ଯ୍ୟକାରୀ କରିଥିଲେ ସୁପ୍ରିମକୋର୍ଟ। ତେବେ 2016ରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟରେ ଦାଖଲ ହୋଇଥିଲା। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ପ୍ରାପ୍ତବୟସ୍କ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବନି ପୋଲିସ। ତେବେ ଜୈନକର୍ମୀ ଅଭିଯୋଗ ନେଇ ଗଲେ ଏହାକୁ ଗୁରୁତର ସହ ଗ୍ରହଣ କରିବ ପୋଲିସ। ଜୈନ କର୍ମୀକୁ ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନ କରାଯିବ। ତା ସହ ଜୈନ କର୍ମୀଙ୍କ ଠାରୁ ସେମାନଙ୍କ ପିଲାକୁ ମଧ୍ୟ ଅଲଗା କରାଯାଇ ପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।